ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୀଭତ୍ସ ହତ୍ୟାକାଣ୍ଡ। କେନ୍ଦୁଝର ସଦର ଥାନା ବନାଯୋଡି ଟୋଲପ୍ଲାଜା ନିକଟରେ ହତ୍ୟାକାଣ୍ଡ ହୋଇଥିବା ବେଳେ ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଯଶୋବନ୍ତ ବାଘେଲ ନାମକ ଯୁବକକୁ ଦୁର୍ବୃତ୍ତମାନେ ବୀଭତ୍ସ ଭାବେ ଖଣ୍ଡାରେ ହତ୍ୟା କରିଛନ୍ତି। ଯୁବକ ଜଣକ ପଦ୍ମପୁର ବଜାରରେ ଏକ ମେଡିସିନ ଷ୍ଟୋରରେ କାମ କରନ୍ତି। ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ତେବେ ସଦର ପୋଲିସର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା ଥିଲେ ମଧ୍ୟ କିପରି ହତ୍ୟାକାଣ୍ଡ ହେଲା, ତାହା ପୋଲିସର କାର୍ଯ୍ୟକଳାପ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।